ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇଛି। ଏବେ ମୁଁ ଠାକୁର ପୂଜା କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ରାତିରେ ଭୁସି ମିଶ୍ରି ଟିକେ ବତୁରେଇଥିଲି, ଏବେ ସକାଳୁ ମୁଁ ପିଉଛି। ସାଙ୍ଗମାନେ, କେଉଁମାନେ ଭୁସି ମିଶ୍ରି ସକାଳୁ ପିଉଛନ୍ତି ଆଉ କ'ଣ ପାଇଁ ପିଉଛନ୍ତି? ମୁଁ ତ ପେଟ ଥଣ୍ଡା ପାଇଁ ପିଉଛି। ଆପଣମାନେ କେଉଁଥିପାଇଁ ପିଉଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଇଆଡ଼େ କୁଆଡ଼େ ଯାଉଛୁ? ହଁ, ଗାଁ ଯିବୁ? କୁଆଡ଼େ ଯାଉଛୁ ଝିଅ? ଗାଁ।
ବଜାର।
ତୁ ଲୋକ ବଜାର ଏଇ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିକିରି ପଳେଇ ଆସିଲୁ। ଆମେ ଏବେ ଯିବୁ ବଜାର। ଝିଅ ପାଇଁ ଯେହେତୁ ଆଗକୁ ଗଣେଶ ପୂଜା ଅଛି, ଡ୍ରେସ୍ ଆଣିବା ପାଇଁ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୋ ଝିଅ ପିନ୍ଧିବ ଗଣେଶ ପୂଜା ଦିନ, ସେଥିପାଇଁ ତା ପସନ୍ଦର ଡ୍ରେସ୍ ବଛା ହେଉଛି। ସେ ତା ପସନ୍ଦର ହିଁ ନେବ। ମୋ ଭାଉଜ, ମୋ ଝିଅ ଛିଡ଼ା ହେଇଛନ୍ତି ଆମର। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯେଉଁ ଡ୍ରେସ୍ ଦେଇଥିଲା, ତାର ସେଇଟା ପସନ୍ଦ ହେଲାନି। ଏ ଡ୍ରେସ୍ଟା ତାର ପସନ୍ଦ ହେଲା। ଏ ଡ୍ରେସ୍ଟା ହିଁ ଧରିକି ଆସିଲା ସିଏ। ଡ୍ରେସ୍କୁ ଏ ପ୍ୟାଣ୍ଟ ସେ ଗଣେଶ ପୂଜା ଦିନ ପିନ୍ଧିବ। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା, ମୋ ଝିଅକୁ ବି ଭଲ ଲାଗିଲା। ସେଥିପାଇଁ ଆମେ ଦୁଇଟା ଧରି ପଳେଇ ଆସିଲୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ପାର୍ଲର। ଯେହେତୁ ମୋ ଝିଅର ଚୁଟି ଯାହା ଟିକେ ଛୋଟ ବଡ଼ ଥିଲା, କାଟିବା ପାଇଁ ବୋଲି ଧରିକି ପଳେଇ ଆସିଲୁ। ଏଇଠି ତାର ମୁଣ୍ଡ ସଫା ଚାଲିଛି।
ଗଣେଶ ପୂଜା ପାଇଁ ଷ୍ଟାଇଲ ଆଉ।
ତାପରେ ଚୁଟି କଟିଂ ହେବ ସାଙ୍ଗମାନେ। ସେ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେ ଚୁଟି କାଟିବା ପାଇଁ ବୋଲି କେତେ ଖୁସି ଅଛି, ଖାଲି ହସୁଛି ଖାଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଟି କଟିଂ ହେଇଗଲା ତାକୁ। ଏ ଚୁଟି କଟିଂଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ରାତି ଯେହେତୁ ଚାଉମିନ ଖାଉ, ସେଥିପାଇଁ ଚାଉମିନ ପାଇଁ ସବୁ ମୁଁ କାଟିକି ରଖିଦେଇଛି। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।